ଏବେ ପୂଜା ଷ୍ଟାର୍ଟ ହେଲା। ମାନେ ଏଇଠି ରହିଲେ ସାନ ମା।
ଜଲ୍ଦି ନେଇକିରି ତୁ ତ ମତେ ଜଗିଲୁନୁ, ପଳେଇ ଆଇଲୁ।
ମୁଁ କି ଜଗିଥାନ୍ତି। ଏବେ ଆଣ୍ଟି ବସିକିରି ଶଙ୍ଖ ବୁବେଇକିନି ଆଙ୍କର ବୁବେଇରେ ଟିକେ ଦେଖିବା। ଦେଖ ପାଠ ଶୁଭିଲା।
Hello friends, good morning, Jai Jagannath. Welcome back to our channel Odia Vlogs by SN. ଆଜି ସକାଳୁ ସକାଳୁ ଉଠି ପଡ଼ିଲେଣି, ସକାଳ 6ଟା ହେଇଛି ବର୍ତ୍ତମାନ ଉଠି ପଡ଼ିଲେଣି। ଆଉ ମୁଁ ଆଗରୁ ତ ମ୍ୟାଡ଼ାମ୍ ଉଠିକି ମନ୍ଦିର ପଳେଇଲେଣି। ଆଶ୍ୱିନ ମାସ ମଙ୍ଗଳବାର କରୁଛନ୍ତି, ସକାଳୁ ଉଠିକି ମନ୍ଦିର ପଳେଇଛନ୍ତି। ମୁଁ ସକାଳୁ ଉଠିବାର କାରଣ, ମୁଁ ଗୋଟେ ମେସିନ୍ର ସ୍ପେୟାର ପାର୍ଟ ଯାଇକି ଆଣି, ସେଇଥିପାଇଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଯିବା ଟିକେ ଚାହା ପାଣି ପିଇବା, ମ୍ୟାଡ଼ାମ୍ ଆଇଛ ନା ନାଇଁ ଦେଖିବା ତଳକୁ ମନ୍ଦିରରୁ। ଚାଲ। ତ ମ୍ୟାଡ଼ାମ୍ ମନ୍ଦିରରୁ ଆସିକିରି ତଳେ ବଇଛନ୍ତି, ଢୁକୁରଉଛନ୍ତି। ଢୁକୁରଉଛ ମନ୍ଦିରରୁ ଆସିକିରି?
ଗୀତ ଲଗେଇକି ବସିଛି।
ହଁ, ଗୀତ ଲଗେଇ ବଇଛ।
ଝିଅ।
କହିଲି ପରା ମୁଁ ସକାଳୁ ସକାଳୁ ଯିବି ମେସିନ୍ର ସାମାନ ଯା ଆଣି, ସ୍ପେୟାର ପାର୍ଟ ଯାକ। ଚା କରୁଛ ନା ନାଇଁ? ଟିକେ ଚା ଟିକେ କରିଦିଅ, ପିଇ ଦେଇଯିବା। ହୁଁ, ଚା କର, ଚା କର। କହିଲି ତମେ ଆଇନ ବୋଲି।
କାଇଁ ବା 3ଟା ଅଧରୁ ଉଠୁନୁ, ଆଉ ନା।
3ଟା ଅଧେ।
ଏଇଟା ଗରମ କରିକି ଦେଲି, ଅଦା ଗୋଲମରିଚ।
ଚାହା ଟିକେ ଦିଅ।
ଚା ନା କଫି? ଚା ନା କଫି?
ଦିଅ, କଫି ଚାହା ଯୋଉଟା।
ଚଫି ଚଫି।
ତ ସକାଳୁ ଉଠିଲା ବେଳୁ ନିଦ ଭାଙ୍ଗିନି, ପୁରା ମୁହଁ ଯାକ ପୁରା ଫୁଲିକିରି ଅଛି। କ୍ୟାମେରାରେ ଦେଖୁଛନ୍ତି ଯେ ମୁହଁ ଯାକ ପୁରା ଫୁଲିକିରି ଅଛି। ମୁଁ ଗୋଟେ କଲ୍ରେ ଏକାଥରେ।
ଦେଖ ମତେ ଦେଖ, ମୁଁ କେମିତି ଫ୍ରେଶ ଫ୍ରେଶ ହେଇକି ଅଛି।
ତମେ 3:30ରେ ଉଠିଲଣି, ଆଉ 3:30ରେ ଉଠିଲଣି ପରା।
ହଁ।
ମୁଁ ଜାଣିନି କେତେବେଳେ ଉଠିଛ ତମେ।
ମୁଁ ଉଠେଇନି ଏବେ।
ଶୋଇଲା ବେଳୁ 2ଟା ହେଲାଣି। ରାତିରେ ବର୍ନଭିଟା ପିଇକି ଆଉ ଥରେ ଶୋଇଲି।
1:30 ବେଳୁ ମହେଶ ଭାଇ ବର୍ନଭିଟା ପିଇଥିଲେ।
ମୁଁ ନାଇଁ କହୁଥିଲି ଶୋଇପଡ଼ିବା, କହିଲେ ଚାଲ ଚାଲ ମୁଁ କରିକି ଦେବି। ତଳକୁ ଆସିଲି ଆଙ୍କୁ ଜଗିବାକୁ, ଆଙ୍କେ ବର୍ନଭିଟା କଲେ, ମତେ ଦେଲେ। ତ ରାତିରେ ଶୋଇଲା ଲେଟ୍, ସକାଳୁ ଗୋଟେ ଫୋନ୍ କଲ୍ ଆଇଛି, ମୋ ନିଦ ଭାଙ୍ଗିଗଲା। ମୋର ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଛି କିଏ ଡାକିଗଲେ। ଆଙ୍କେ ଡାକିଗଲେ ଟିକେ ଏପଟେ ସେପଟେ ହେବେ, ଉଠିବେ ଲେଟ୍ରେ। 4ଟା ଆଲାର୍ମ ଦେଇଥିବେ ଉଠିବା ପାଇଁ ହେଲେ ନାଇଁ, ଗୋଟେ ଥରରେ ନିଦ ଭାଙ୍ଗିଯିବ ମାତ୍ର ଗୋଟେ ଆଲାର୍ମରେ, ଉଠିବେ ମାତ୍ର ଲାଷ୍ଟ ଆଲାର୍ମରେ।
ଜାଣିନ?
କଫିଟା ପିଇଲେ ଟିକେ ମୁହଁ ଫୁଲାଟା ଟିକେ କମିବ ମୋର। ଆଉ ବୋଲେ ସକାଳୁ ଆଉ କାଇଁ କଣ କହୁଛ?
କଣ ଭାଇ?
ତମେ ତ 3:30ରେ ଉଠି ପଡୁଛ, ଘଣ୍ଟେ 2 ଘଣ୍ଟା ଶୋଇଛ, ମା ଦିନଟି ଯା ଉପବାସ କରିବ, ଏ ଚେୟାରରେ ବସିବ ମହାପ୍ରଭୁ ଆସିବ, ସେଇଠି ବସିବ ମହାପ୍ରଭୁ।
ଏ ଚେୟାର ବହି ମହାପ୍ରଭୁ ନାଇଁ ମୋର।
ଇନି ଇନ୍ତି ହ, ଇନି ଇନ୍ତି ହ, ନାଇଁ କି?
ନାଇଁ।
ନାଇଁ, ଆଉ କେମିତି ଡାଇରେକ୍ଟ ଶୋଇପଡ଼ିବ ଖଟ ଉପରେ।
ଡାଇରେକ୍ଟ ରାତିକି ଯାଇକି ନିଦ ହବ।
ଧନ୍ୟବାଦ।
ଖାଅ।
ହଉ, ମୁଁ କଫି ପିଇକି ଯାଇକିରି ଆଣୁଛି।
ବାହାରିଲେ ଯିବା ପାଇଁ ଆଉ।
ହଁ।
କେତେବେଳେ ଆଇବ?
କୋଉଠି ଘଣ୍ଟାଟେ।
ଘଣ୍ଟାଟେ ପଳାଇବ?
ହୁଁ।
ପଳାଇବ।
ଟାଟା।
ଟାଟା।
ଏଇଠି ଏବେ ଆଣ୍ଟି ବସିକି ଫୁଲ ଦଉଛନ୍ତି।
ଫୁଲ ଦଉଛନ୍ତି।
ଆଉ ଆମେ ଏବେ 3ଟା ରାତିରୁ ଉଠିକି
ପଡ଼ିବ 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 କାଇଁ?
ଆଉ ଦେଖ।
ଆମେ 3ଟା ରାତିରୁ ଉଠିକିରି ମନ୍ଦିର ଯାଇକିରି ପଳେଇ ଆଇଲୁଣୁ। ଏବେ ଆଙ୍କର ଏଠି ଜହ୍ନି ଓଷା ଚାଲିଛି ଆଉ ଏଠି ଆଣ୍ଟି ବଇଛନ୍ତି।
ଭଲସେ ଦେଖା।
ଏଇଠି ଦାଦା ବସିଛନ୍ତି, ଅଗାଧୁଆ ଦାଦାଟା।
ଏବେ ଟାଇମ୍ ହେଲାଣି ପାଖାପାଖି 7:30 ହେଲାଣି। ଆଉ ସକାଳର ଆମର ମନ୍ଦିର ଯାଇ ଆସିଲା ପରେ ଜହ୍ନି ଓଷା ପୂଜା ବି ସକାଳର ସରିଲା। ଆଉ ଏଇଠି ଅପା ଉପରେ ପୂଜା ରୁମ୍ କ୍ଲିନିଂ କରିକି ପୂଜା ସାମାନ ସବୁ କ୍ଲିନ୍ କରୁଛନ୍ତି। ଆଜି ଆଶ୍ୱିନ ମାସ ମଙ୍ଗଳବାର, ଘରେ ପୂଜା ହେବ। ଆଉ ତ୍ରିଷା ପାଇଁ ସ୍କୁଲ ଯିବେ, ଭାତ ଏଇଠି ଡାଲି। ଆଉ ତାଙ୍କୁ ପଚାରିବା କ'ଣ ତରକାରୀ ଭଜା କ'ଣ ନେବେ କହିଲେ ତାକୁ ଧରିକିରି କ'ଣ ରୋଷେଇ କରିବା। ରୋଷେଇ ସରିଲା ପରେ ଯିବା ପୂଜା କରିବା। ଆଉ ହଉ, ମିଶୁଛି ଆପଣମାନଙ୍କୁ ପୂଜା ଟାଇମ୍ରେ।
ତ ସକାଳୁ ଶୀଘ୍ର ଉଠି ପଡ଼ୁଛି, ତ ସେଇ ହିସାବରେ ଜଳଖିଆ ଯାଇଥିଲି ଛକକୁ, ପୁରୀ ବରା କିଣିକି ଧରି ପଳେଇଛି। ମୋର ଜଳଖିଆ, ତାଙ୍କର ତ ଉପାସ, କିଏ ଖାଇନି।
ଚାଲ ଚାଲ ଭାତ।
ଆଉ ସକାଳୁ ବେଶୀ ଶୀଘ୍ର ଉଠି ପଡ଼ିଲେ ଭୋକ ଲାଗିବନି ନା?
ଏଇଠି ତ୍ରିଷା ପାଇଁ ଆଳୁ ଭଜା ହେଲା, ଭାତ ଡାଲି ଆଳୁ ଭଜା।
ଖାଇଦେଲା ପରେ ପେଟ ଶାନ୍ତି, ମନ ଶାନ୍ତି ପୁରା। ଆଉ
କାଲି ଉଡ଼ିବ ତ ଆଉ।
ହଉ, ଖାଇସାରେ।
ଖାଇସାରେ ଖାଇସାରେ, ପୁରୀ ବରାଟା ନହେଲେ ଯିବନି। ତ ଟାଇମ୍ ପାଖାପାଖି ଏବେ ଆସିକି ହେଲାଣି 11ଟା। ଆମର ପୂଜା ଆହୁରି ଷ୍ଟାର୍ଟ ହେଇନି, ଅଧା ଅଧି ଆମେ ପ୍ରିପାରେସନ୍ କରିଦେଇକି ଆସିଲୁ ରୋଷେଇ କରିବାକୁ, କାହିଁକିନା ପୂଜା ସାମାନ କିଛି ନାହିଁ। ତ ଭାଇ ଯାଇଛନ୍ତି ପୂଜା ସାମାନ କିଛିଟା ଆଣିବାକୁ। ଆଉ ଏଇଠି ରୋଷେଇରେ ଆଜି ହେବ ସବୁ ବିନା ପିଆଜ ରସୁଣ ହେବ, ଭାତ ଡାଲି ଆଉ ଚଣା ଡାଲି, ମିକ୍ସ ପରିବା ସବୁ ଘାଣ୍ଟ ହେବ, ଆଉ ଆଳୁ ଭଜା ହେବ। ଆଉ ପୂଜାରେ ଖରାବେଳର ଅନ୍ନ ଭୋଗ ପାଇଁ ଖେଚୁଡ଼ି ଅଲମୋଷ୍ଟ ହେଇଗଲାଣି। ଆଉ ଭାଇ ଆସିଲେ ଯାଇକି ପୂଜା ଆମର କରିବୁ। ଆଉ ଫାଷ୍ଟ ଘର ପୂଜା ହେବ, ତାପରେ ଆମର ଦେବତାମାନଙ୍କୁ ଖାଇବା ପୂଜା ହେବ। ଆଉ ହଉ, ପୂଜା ଷ୍ଟାର୍ଟ କଲେ ଦେଖିବା ଆଉ କେମିତି ସବୁ ପୂଜା ହେଉଛି। ଆଉ ତ ଫାଇନାଲି ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି ଏଇଠି। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି
ତ ସକାଳୁ ଉଠିକିରି ଆଜି କିଛି ଫାଇଦା ନାହିଁ। ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ଉଠିଲି ତ।
ସକାଳୁ ଉଠିକି ତ ଶୋଇଲ, ଆଉ କି ଫାଇଦା ହବ?
ସେଇଟା ନା, ଆଉ ସକାଳୁ ଉଠି ବୋଲେ କହିଲେ 2ଟା 2ଟା ଅଧେ ହେଲାଣି ଶୋଇଲା ବେଳକୁ। ପଲ ପୋଡ଼ି ଦେଇଥିବେ ଚକିଲା ବେଳକୁ। ପାଣି କମ ପକେଇ ଦେଇଛି, ଜୁକି ଜୁକିଆ କରିଦେଇଛି, ପୋଡ଼ି ଦେଇଛି। ଆଳୁ ଭଜା, ସେଟା କ'ଣ କରୁଛେ? ଖଟା ଘାଣ୍ଟ ସରିଗଲା କଥା।
ଘାଣ୍ଟ।
ଆଜି କିଛି ଖାଇବା ଭଲ ହେଇନି।
ଶୋଇ ଶୋଇ ସବୁ ତ କହିଦେଲେ ଶୀଘ୍ର। ଆଉ
ହଁ, ଶୋଇ ଶୋଇ କହିଦେବୁ ନା କ'ଣ? ଗାଧୁଆ ପାଧୁଆ କଲି, ଆସିଲି ଖାଇବାକୁ। ପଲଉଟା ହେଇଛି, ବାକି ପଲଉରେ କାଜୁ ଫାଜୁ ପକେଇ ନାହାନ୍ତି, ସାଧା ପଲଉ। ହଁ, ହଉ, ମୁଁ ଖାଇସାରେ କେମିତି କ'ଣ କରୁଛନ୍ତି ଆଉ।
ଆଉ ପୁଣି ଗୋଟେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରେଷ୍ଟ। ଟିକେ ରେଷ୍ଟ ମାନେ କ'ଣ, ଘର ସବୁ ଆମେ ଯେହେତୁ 2 ଜଣ ଯାହା ପୂଜାରେ ଲାଗିଯାଇଥିଲୁ, ଘରର ଆଉ ହାଲତ ଆଉ ସକାଳୁ ଟିକେ ବ୍ୟସ୍ତ ରହିଯାଇଥିଲୁ ତ ଘର ହାଲତ ଟିକେ ଏପଟ ସେପଟ ହେଇଥିଲା, ସବୁ କ୍ଲିନ୍ ହେଇଗଲା। ଟିକେ ବସିବୁ, ତାପରେ ପୁଣି ସନ୍ଧ୍ୟା ପୂଜାରେ। ଆଜି ସନ୍ଧ୍ୟା ପୂଜାରେ ଜହ୍ନି ଓଷା ପୂଜା, ମଙ୍ଗଳା ପୂଜା ଦୁଇଟା ଯାହା ହବ। ତ ଆଜି ଦିନଟା ପୁରା ହେକ୍ଟିକ୍ ହେଇଗଲାଣି। ହଉ, ମିଶିବା ସନ୍ଧ୍ୟାବେଳେ। ଆଉ ଟାଟା।
ତ କୁଆଡ଼େ ବର୍ଷା ଥିଲା କେଜାଣି, ପୁରା ଏକାଥରେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ବାହାରେ ଥିଲି, ବର୍ଷା ଉଠିକି ଓଦା ହେଇଯାଇଛି। ମ୍ୟାଡ଼ାମଙ୍କର 2ଟା ଉପାସ କରିକି ପୁରା ହାଲତ ଖରାପ, ଟାଇଟ୍ ହେଇଗଲାଣି। କ'ଣ ଟିକେ ବୁଲୁନା ଇଆଡ଼େ।
ବିଜୁଳି ମାରୁଛି।
ବିଜୁଳି ମାରନ୍ତେନି, ବର୍ଷା ହେଲେ ବିଜୁଳି ମାରିବ, ଘଡ଼ଘଡ଼ି ମାରିବ। ହଁ, ଜହ୍ନି ଓଷାକୁ ଇଆଡ଼େ ଆଶ୍ୱିନ ମାସ ମଙ୍ଗଳବାର, ସକାଳୁ କିଛି ଖାଇନାହାନ୍ତି, ଖାଲି ଲେମ୍ବୁ ପାଣି ଟିକେ ପିଇ ଦେଇକି ଅଛନ୍ତି, କହୁଛନ୍ତି ବାନ୍ତି ବାନ୍ତି ଲାଗୁଛି। ତାପରେ ଇଆଡ଼େ ରାତି ଶୁଆ ନାହିଁ, କି ଉପାସ କରିବ? ଦେଖ ମୁହଁଟାକୁ କେମିତି। ହଁ, ଚାହା ହଉ।
3ଟା 3:30।
ଆଁ ଚାହା ଫ୍ୟାକ୍ଟ୍ରି 5ଟା।
ଆଉ ଏଠି ଚାଲିଛି ମଙ୍ଗଳାର ବହି ପଢ଼ି, ବହି ପୂଜା କ'ଣ ବହି ପଢ଼ା ଚାଲିଛି। ସିଆଡ଼େ ଜହ୍ନି ଓଷାଟା ଠୋ ହେଇଗଲା, ଆଉ ବର୍ଷା ହେଉଛି, ଛାମୁଣ୍ଡିଆ ପଡ଼ୁନି। ଆଉ ହଉ, ସନ୍ଧ୍ୟାବେଳକୁ ଆଉ ଟିକେ କ'ଣ ଆଉ ଟିକେ ଆସିଲେ ଜଳଖିଆ ପତ୍ର କ'ଣ ହେଇଥିବ। ଆଜି ତ ଉପାସ, ଆଜି ଯାହା ଧରା ପଡ଼ୁଛି କିଛି ହେଇନଥିବ। ଚିନିଆକା ଚାହାରେ ଟିକେ ଆଡ଼ଜଷ୍ଟ କରିଦା। ଆଉ ଯିବା ତଳକୁ, ଚାହା ଟିକେ ଗରମ କରୁଛନ୍ତି, ଚାହା ଟିକେ ପିଦା। ତ ଆମ ଘରେ କ'ଣ ସକାଳୁ ଉଠିଲେ ଚାହା ପିଆ, ତାପରେ ଖାଇବା ଲଞ୍ଚ, ତାପରେ ଆଉ ଥରେ 4ଟା ବେଳକୁ ଆଉ ଥରେ ଟିକେ କ'ଣ ଛୋଟ ମୋଟ ଖିଆ, ଆଉ ଥରେ ରାତିକି ଡିନର। ଆଉ ଏଠି ପିସା ଏପଟେ ସେପଟେ ହେଉଛି ଦିନଟି ଯାକ ସ୍କୁଲ ଆଇକିରି। ଆଉ କ'ଣ ସେଇଟା? କିଏ ଆଣିଛି?
ବାବା।
ହଁ, ଚାହା ଚାଲିଛି। ଉପାସ ମୁହଁଟା ଟିକେ ଦେଖିବା। ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଖାଇବ କି? ଖାଇବନି? ଫଳ ଖାଇଲନି? ଆଁ, ଖାଇବନି? ନିର୍ଜଳ ଉପାସ ହେଲେ।
ନିର୍ଜଳା ପାଣି, ନିର୍ଜଳା ହେଇଥିଲେ ମୁଁ
ହଉ, ଆଉ ବାହାରେ ତ ଜୋର ବର୍ଷା ହଉଛି।
ମମି ଏଠି, ଆଣ୍ଟି ଆଉ ମମି ବସିକିରି ପୂଜା କରୁଛନ୍ତି। ପୂଜା ଚାଲିଛି। ତିନିଟା ଦିଟା କୁମ୍ଭ ବସିଛି।
ଦିଟା କୁମ୍ଭ ଦିଟା ଦୀପ ବସିଛି।
ବସିଛି, ବସିଛି।
ଏଇଟା ପଣା, ଏଇଟା ହଉଛି ପଣା, ଏଇଟା ହଉଛି ଝୁଣା କୁଣ୍ଡଟା।
ଏଇଟା ସବୁ ସାମାନ ପତ୍ର ମେଲେଇକି ରଖିଛନ୍ତି ଯାହା ଯାହା। ମତେ କିଛି କହିବେନି। ମଝିଆ ଭାଇ ଛତା ଧରିକି ଅଛନ୍ତି। ଆଣ୍ଟିଙ୍କ ପାଇଁ ଜଗୁ ଜଗେ ଯାଉଛି ଆଣ୍ଟିକୁ ଡାକିବା ପାଇଁ। ଏଇଠି ବସିକିରି, ସେପଟେ ବସିକିରି ଆଣ୍ଟି ପୂଜା କରୁଛନ୍ତି। ଏପଟେ ଅଛି ଖୁଦୁରୁକୁଣୀ ପୂଜା, ଏ ଜହ୍ନି ଓଷା। ଆଉ ଏଇଠି ମା ମଙ୍ଗଳାଙ୍କର ପୂଜା ଚାଲିଛି। ହେଲେ ତାଙ୍କେ କୋଉଟା ଫାଷ୍ଟ କରିବେ, ଏଇଟା କୋଉଟା ଫାଷ୍ଟ କରୁଛନ୍ତି, ଚାଲ ଦେଖିବା। ଏବେ ଆଣ୍ଟି ବସିକିରି ଶଙ୍ଖ ବୁବେଇ କିନି ଆଙ୍କର ବୁବେରେ ଟିକେ ଦେଖିବା।
ତ୍ରିଷା, ଟିକେ ହୁଳହୁଳି ପକଉନ।
ମତେ ହୁଳହୁଳି ପକେଇବା ଆସୁନି।
ଧରି ଯା।
ଧୀରେ ପଡ଼େ ନା, ଗୋଡ଼ ଖସିବ, ଦେଖିକି। ପଡ଼ିଯିବୁ।
ଚାଲ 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 ଚାଲ। ଓହୋ, ବର୍ଷା ପାଖାପାଖି ଛାଡ଼ିଲା। ତ ମଙ୍ଗଳାବାର ପୂଜା ସରିଲା, ତାଙ୍କର ଜହ୍ନି ପୂଜା ତ ଏଇଠି ସରିଗଲାଣି। ପୂଜା ପୂଜି ସରିଲା। ଏଟା ସପଡ଼ା ଖାଉଛି।
ଥପେଟା।
ଆଙ୍କେ ଖାଉଛନ୍ତି ଚକୋଲେଟ୍। ଉପାସ। ରାତିକି ହବ ଛତୁ ହବ, ବାକି ତରକାରୀ ହବ କି ତା ଚିପ୍ସ ହବ କି ପକୋଡ଼ା ହବ କି କ'ଣ ହବ।
ଡାଇନିଂରେ ପଇଲେ ଜଣା।
ଡାଇନିଂରେ ବଇଲେ ଜଣା ପଡ଼ିବ।
ଆମେ ହେଲେ ଏବେ ଯାଇ ସିଓର ନା।
ଖୋଲୁନି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଖୋଲୁଛି। ସୁନ୍ଦର ରଖିଦେଲି ମୋବାଇଲ।
ତ ଆମର ପୂଜା ବିଧି ସାରିକିରି ଆସିଲୁ ରୋଷେଇ କରିବା ପାଇଁ। ଆଉ ମୁଁ ତ୍ରିଷା କହିଲେ, ଆଣ୍ଟି ଆଉ ମମି ତମେ ହାଲିଆ ହେଇଯାଇଛ, ରୋଷେଇ କରନ କହିକି ତାଙ୍କର ରୋଷେଇ ଷ୍ଟାଣ୍ଡ ବନେଇ ଦେଇଛନ୍ତି। ଗ୍ୟାସ୍ ଚୁଲି, ଗ୍ୟାସ୍ ହାଣ୍ଡି ନାହିଁ।
ଆଜି ଛତୁ ହବ।
କ'ଣ କ'ଣ ଆଇଟମ୍ ଦବ?
ଛତୁ।
କାଇଁ ଛତୁ?
ଖୋଲୁନି।
ହଁ, ଆଜି ଛତୁ ତରକାରୀ କରିବ।
ହଁ, ଛତୁ ତରକାରୀ ଆଉ ଭାତ ଡାଲି।
ଆଉ?
ଆଉ
ଆଉ ଭାତ ଡାଲି, ଆଉ କ'ଣ ଟିକେ ଭଜା ଭୁଜି କରୁନ?
ଭଜା, ଛତୁ ଚିପ୍ସ କରିଦେବି।
ଛତୁ ଚିପ୍ସ। ହଉ ହଉ ହଉ, ତ୍ରିଷା ରୋଷେଇ କଲେ ଆମେ ଖାଇକି ଶୋଇପଡ଼ୁ। ଆଉ ହାଲିଆ କାହିଁ ହଉ ଖାଲିଟାରେ ନାଇଁ।
ତ ରୋଷେଇବାସ ସବୁ ହେଇଗଲାଣି, ଖାଲି ଖାଇବାରେ ବାକି ଅଛି। 9ଟା 10 ହେଲାଣି ପାଖାପାଖି।
9:03।
ହେଲା 10 ପାଖାପାଖି ହେଲାଣି ବୋଲି କରିଗଲା।
ନାଇଁ, ତିନିର ନିୟରେଷ୍ଟ ହଉଛି 9 9।
ବାକି ଆଜି ଦିନଟା ହେତେ ମୋତେ କାହିଁ ଭଲ ଲାଗୁନି। ସକାଳୁ ସିନା ଉଠିଲି, ସକାଳୁ ଉଠିକି ଯେତେବେଳେ ଗାଡ଼ି ଧରି ଯାଇଛି, ଟିକେ ବାଟ ଯାଇଛି, ଗାଡ଼ିର ଗ୍ୟାସ୍ ଲିକେଜ୍ ହେଇଗଲା। ଟିକେ ଟିକେ ଲିକେଜ୍ ହେଉଛି, ଏସି ଗ୍ୟାସ୍ଟା କଣ୍ଡିସନରଟା ଲିକେଜ୍ ହେଉଛି। ବାକି ମୁଁ ଭାବିଲି ବାଟରେ ଗଲାବେଳୁ ନେଉଳ ପାସ୍ ହେଲା, ମୁଁ କହିଲି ହଁ ଶୁଭ ହେଇଥିବ ପରା, ନେଉଳ ପାସ୍ ହେଲା ଶୁଭ ବୋଲି କହୁଛନ୍ତି, ଆଉ କି ଶୁଭ। ତ ଟିକେ ଗଲା ପରେ ଖାଇବୁ, ଆଉ ଖାଇଲା ପରେ ଯାଇକିରି ଆଗେ ଦିନଟି ଯାହାର ଉପାସ କରିଛନ୍ତି, ଖାଇକିରି ଉପାସ ଭାଙ୍ଗିବେ ଦିନଟି ଯାହା।
ଆଜି ଦିନ ଆମର ଖାଲି ପୁରା ବ୍ୟସ୍ତ ବ୍ୟସ୍ତ, ପୂଜା ବିଧି, ଜହ୍ନି ଓଷା, ମଙ୍ଗଳା ପୂଜା, ଆଉଥରେ ଜହ୍ନି ଓଷା, ଆଉଥରେ ମଙ୍ଗଳା ପୂଜା, ଏମିତିରେ ପଳେଇଲା ଆଉ।
ତାପରେ ଭିଡ଼ିଓଟା ଏଡ଼ିଟିଂ କରିବାର ଅଛି, ଟିକେ ଶୀଘ୍ର ଶୀଘ୍ର ଭିଡ଼ିଓଟା ସାରିଲେ ଭିଡ଼ିଓଟା ଆଉଥରେ ଏଡ଼ିଟିଂ କରିକି କାଲିକି ଅପଲୋଡ଼ ହବ ଆଉ।
ହଉ, ଆଜିର ଆମର ପୂଜା ବିଧି ଭରା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ଆଉ ଆମ ବ୍ଲଗ୍ସକୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ରହୁଛୁ,
ନମସ୍କାର, ଜୟ ଜଗନ୍ନାଥ।